ଛେଚା ପାଣି ଆଉ ପାଣିପୁରୀ। ଏବେ ଦେଖ ଖାଲି, ଓହ କି ସୁପର! ଆଜି ଆମେ ଘରେ ପାଣିପୁରୀ ବନାଉଛନ୍ତି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ପ୍ରଥମେ ଗୋଟେ ଆମେ ପାଣି ବନେଇବା। ଦେଖନ୍ତୁ, ଖଟା ପାଣି କିଛି ନେଇଗଲୁ ଗୋଟେ ବେଲାରେ। ତାପରେ ଲେମ୍ବୁ ପକେଇଲୁ। ଲେମ୍ବୁ ପକେଇ ନେବେ, ତା ଦେହରେ କଇଁଆ ଖଟା ହିଁ ପକେଇବେ, ଭଲ ଲାଗିବ। ତାପରେ ଲଙ୍କାଗୁଣ୍ଡ ଅଳ୍ପ ନେଇଯିବେ। ତାପରେ ଜିରା ଗୁଣ୍ଡ ଅଳ୍ପ ନେଇଯିବେ। ତାପରେ ଅଳ୍ପ ଧନିଆ ପାଉଡ଼ର ନେଇଯିବେ। ତାପରେ ଅଳ୍ପ ଧନିଆ ପତ୍ର ମଧ୍ୟ ପକାଇଦେବେ ତା ଦେହରେ, ଭଲ ଲାଗିବ। ତାପରେ କିଛି ଲୁଣ ପକାଇ ନେବେ, ମାପ ଅନୁସାରେ ଲୁଣ ପକାଇ ନେବେ। ତାପରେ ତାକୁ ଭଲସେ ମିକ୍ସିଂ କରିକି ସାଇଡ଼ିକି ରଖିଦେବେ। ଆମର ଏବେ ଖଟା ପାଣି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଖଟା ପାଣି ଏବେ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଳୁ ଚୋଖା ବନେଇବା। ବେଲାରେ କିଛି ସୋରିଷ ତେଲ ନେଇଯିବେ। ତାପରେ କିଛି ଆଳୁ ଛଡ଼େଇ ନେବେ। ସିଝେଇ ସାରିକି ସିଝା ଆଳୁ କିଛି ଛଡ଼େଇକି ରଖିନେବେ। ସିଝା ଆଳୁ ଛଡ଼େଇ ନେଇ ସାରିଲା ପରେ ସୋଲା ଆଉ ମଟର କିଛି ସିଝେଇକି ପକାଇଦେବେ। ତାପରେ ହେଉଛି ଆମର କିଛି ମିକ୍ସଚର୍ ନେଇଯିବେ। ଆପଣ ମାପ ଅନୁସାରେ ନେଇଯିବେ, ଯେତିକି ଆବଶ୍ୟକ ସେତିକି ସବୁ ପକାଇବେ। ତାପରେ କ'ଣ କରିବେ, କିଛି ପିଆଜକୁ ଚୁନି ଚୁନି କରି କାଟିକି ପକାଇଦେବେ। ତାପରେ କିଛି ଲଙ୍କାଗୁଣ୍ଡ ପକାଇ ନେବେ। ତାପରେ କିଛି ଜିରା ଗୁଣ୍ଡ ପକାଇ ନେବେ। ତାପରେ ଅଳ୍ପ କିଛି ଧନିଆ ପାଉଡ଼ର। ତାପରେ ମାପ ଅନୁସାରେ କିଛି ଲୁଣ ପକାଇ ନେବେ। ତାପରେ ଅଳ୍ପ ଧନିଆ ପତ୍ର ପକାଇକି ବର୍ତ୍ତମାନ ଆଳୁ ଚୋଖା ଆମର ସବୁ ଜିନିଷ ପଡ଼ିଯାଇଛି, ତାକୁ ଭଲସେ ଚକୁଡ଼ିକି ମିକ୍ସ କରିବା ଦରକାର ଆମର। ଦେଖୁନ, ଏବେ ଚକୁଡ଼ା ସରିଯାଇଛି ଆମର। ଏବେ ଆଳୁ ଚୋଖା ରେଡ଼ି ବି ହେଇଗଲା। ପାଣି ରେଡ଼ି ହେଇଯାଇଥିଲା, ବର୍ତ୍ତମାନ ଆଳୁ ଚୋଖା ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ଏଇନେ ପାଣିପୁରୀ ଛଙ୍କା ହେଇକି ଆଇଲା। ଆପଣ ଛଙ୍କା ପାଣିପୁରୀ ଆଣିପାରିବେ ଆଉ ଆପଣ କିଣା ବି ଘିନି ଆସିବେ। ଏବେ ଦେଖନ୍ତୁ, ଆଳୁ ଚୋଖା ପାଣିପୁରୀରେ ପକାଇକି ଖଟା ପାଣିରେ ବୁଡ଼େଇକି ଘରେ ବନେଇକି ଆରାମସେ ଖାଇପାରିବେ। ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।